ଅଚଳାବସ୍ଥା ପାଇଁ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆମେ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ। କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ଦରକାର ନାହିଁ। 24 ବର୍ଷ ଶାସନରେ ବସିଥିବା ବିଜେଡି ସରକାରକୁ ବି ଆଙ୍ଗୁଳି ନିର୍ଦ୍ଦେଶ। ଗୃହରେ ବିବୃତ୍ତି ରଖିଲେ ବାଚସ୍ପତି। କହିଲେ, ବିରୋଧୀଙ୍କ ଆଚରଣ ଆକ୍ସନ ପାଇଁ ବାଧ୍ୟ କରିଥିଲା। ଆଇନମନ୍ତ୍ରୀ କହିଲେ, ଗୃହ ନ ଚଳାଇବା ଲାଗି ହୋଇଛି ଷଡ଼ଯନ୍ତ୍ର। ସେପଟେ ବିରୋଧୀ କହିଲେ, ଗଣତନ୍ତ୍ରର ହୋଇଛି ହତ୍ୟା, ବିନା ବିରୋଧୀରେ ଚାଲିଲା ଗୃହ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ସୁକମାରେ ଏନକାଉଣ୍ଟର ଭୟରେ 9 ନକ୍ସଲଙ୍କ ଆତ୍ମସମର୍ପଣ। ନକ୍ସଲଙ୍କ ମଧ୍ୟରେ 6 ଜଣ ମହିଳା, 3 ଜଣ ପୁରୁଷ। ନକ୍ସଲ ଲିଡର ହିଡମା ଏବଂ ଦେବା ସହ ମାଓବାଦୀ କାମ କରିଥିବା ସୂଚନା। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଘରେ ସିବିଆଇ ରେଡ୍। ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ମହାଦେବ ବେଟିଂ ଆପ୍ ମାମଲାରେ ତନାଘନା। ସେପଟେ ସହଯୋଗୀଙ୍କ ଘରେ ଛାପା ମାରିଲା ଇଡି ଟିମ୍।